ମାନବିକତା ଦେଖାଇଲେ ସାମ୍ବାଦିକ। କିଛି ଦିନ ପୂର୍ବେ ଘରେ ପଡ଼ି ରହିଥିବା ଜଣେ ପ୍ରଧାନ ଶିକ୍ଷକଙ୍କ ମୃତଦେହ ଉଠାଇ ଚାରି ସାମ୍ବାଦିକ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି ଦୁଇ ସାମ୍ବାଦିକ ଆଗେଇ ଆସି ଗତକାଲିଠାରୁ ମେଡିକାଲ ବାହାରେ ପଡ଼ି ରହିଥିବା ଜଣେ ପୁଲିସ ଏସ୍ଆଇଙ୍କ ଶବକୁ ଉଠାଇବା ପରେ ଆଜି ମୃତଦେହକୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲ ବାହାରେ ଗତକାଲିଠାରୁ ପୁଲିସ ଏସ୍ଆଇ ରବୀନ୍ଦ୍ରନାଥଙ୍କ ମୃତଦେହ ପଡ଼ିଥିଲା। ମୃତକ ପୋଲିସ ଏସ୍ଆଇ ରବୀନ୍ଦ୍ର ବେହେରା ଗତ 4 ଦିନ ଧରି ଜ୍ୱର କାଶରେ ପୀଡ଼ିତ ରହିଥିବା ବେଳେ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ କୋଦଳା ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁଠି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତଦେହକୁ ଶବଗୃହରେ ନ ରଖି ବାହାରେ ରଖାଯାଇଥିଲା। ଏପରିକି କରୋନା ହୋଇଥିବା ସନ୍ଦେହରେ ତାଙ୍କ ପରିବାର ଲୋକେ କିମ୍ବା ପ୍ରଶାସନ ମଧ୍ୟ ମୃତଦେହକୁ ଉଠାଇ ନଥିଲେ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଦୁଇ ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ ସେଠୀ ପିପିଇ କିଟ୍ ପିନ୍ଧି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଠାଇ କଫିନ୍ ମଧ୍ୟରେ ବସାଇଥିଲେ। କିଛି ସମୟ ପରେ ଏସ୍ପି ପହଞ୍ଚିବା ପରେ ମୃତ କରୋନା ଯୋଦ୍ଧାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ଜଣାପଡ଼ିଛି। ତେବେ କରୋନା ଯୋଦ୍ଧା ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ବେଳେ ଶେଷରେ ଏସ୍ଆଇ ରବୀନ୍ଦ୍ରନାଥଙ୍କ ମୃତଦେହକୁ ଉପଯୁକ୍ତ ସମ୍ମାନ ନ ମିଳିବା ଘଟଣା କରୋନା ଯୋଦ୍ଧାଙ୍କ ପ୍ରତି ସରକାରଙ୍କ କିଭଳି ଆନ୍ତରିକତା ରହିଛି ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।